ଦହି ବିକ୍ରି କରି ଯିବା। ବଡ ଦୁଃଖର ବିଷୟ, ହେଲେ ଆଜି ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ତାକୁ ଟିକେ ପରିଚୟ ଦେବାକୁ ପଡିବ। ଗୋପପୁର ଗଇ ଦେଉଅଛୁ ଡାକ, ମଥୁରାକୁ ନେବୁ ବରସ। ପାର କରିଦିଅ ମଥୁରାକୁ ଯିବୁ, କଂସ ରାଜାର ଅଛି ଆଦେଶ। ଗୋପପୁର ଗଇ ଦେଉଅଛୁ ଡାକ, ମଥୁରାକୁ ନେବୁ ବରସ।
Hello friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ।
ଆଜି ଚାଲନ୍ତୁ ଦେଖିବା ରାମ ନବମୀ ଉପଲକ୍ଷେ ହନୁମାନପୁର ଠାରେ ହୋଇଥିବା ବାଦଦଣ୍ଡରେ ଛେଳିଆ ସକ୍ଷୀ ଏବଂ କରଡାଗାଡିଆ ନାବିକ ମଧ୍ୟରେ ପ୍ରତିଉକ୍ତି। ଆଉ ଡେରି ନକରି ଚାଲନ୍ତୁ ସିଧା ଦେଖିବା ଭିଡ଼ିଓ।
ଡଙ୍ଗାରେ ବସାଇ ପାର କରିଦିଅ, କଂସ ରାଜାର ଅଛି ଆଦେଶ। ଆମେ ନଦୀ ହେଲେ ତୁମେ ସାଗର, ଆମେ ମୋବାଇଲ ତୁମେ ଚାର୍ଜର। ଆମେ ନଦୀ ହେଲେ ତୁମେ ସାଗର, ଆମେ ମୋବାଇଲ ତୁମେ ଚାର୍ଜର। ଗୋପପୁରେ ଅଛନ୍ତି ଯେତେ ଝିଅ, ଆମ ପରି କେହି ନୁହଁ।
ତମେ କଣ ଖାଉଛ?
ଆମେ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ମତେ
ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ଆମେ ଫାଳ ବିଲି ବଉଳାଲ। ତମେ ଆଇନା ଆମେ ଟିକିଲି ବଉଳାଲ। କେତୁ କାଠ ଚଢ ଚଢ, ପାର ନ କରିଲେ ଖାଇବୁ ମାଡ଼ ବଉଳାଲ।
ଆଜି ଭାଙ୍ଗିଦେବି ତୁମ
ଭାଙ୍ଗିଦେବୁ ତ ପଞ୍ଜରା ହାଡ଼ ବଉଳାଲ। ଗୋପପୁରେ ଛତି ଯେତେ ଝିଅ, ଗୋପପୁରେ ଛତି ଯେତେ ଝିଅ, ଆମ ପରି କେହି ନୁହଁ।
ତମେ ଘାଟରେ
ଆମେ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଆଜି ବୁଢାକୁ ଟିକେ ଦିଅ।
ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଏ ବଉଳ, ତାକୁ ଟିକେ ପରିଚୟ ଦେବାକୁ ପଡିବ। ଶୁଣ ବୁଢା ନାଇଁ, ଗୋପପୁରା ଗୋପ ନାରୀ, ଶୁଣ ବୁଢା ଗରୁଡ଼ି। ଗୋପପୁରାରୁ ମଥୁରା, ଗୋପପୁରାରୁ ମଥୁରା,
ଦେହ ଭଲ ନାହିଁ ଲୋ।
କି ଗୋ ମଉସା, ତମେ ଟିକେ ଏମିତି କିଆଁ ହଉଛ?
ତମକୁ ତ ଦେଖି ବୁଢା ସମ୍ଭାଳି ପାରୁନି ଆଉ।
ତମକୁ ମୁଇଁ ପରା ଡକୁମେଣ୍ଟ ଦଉଛି।
ଆଉନୁ ବୁଢୀ ଆମର ଖାଲି ଅଛି।
ଗୋପପୁରେ ଆମ ଘର, ଯାଉଛୁ ମଥୁରାପୁର। ଗୋପପୁରେ ଆମ ଘର, ଯାଉଛୁ ମଥୁରାପୁର।
ଏ ମତେ ବେଳେ ବେଳେ ମଉସା ଡାକୁଛି, ପୁଣି ମଉସାକୁ ଭାଇ। ଏ ଟିକେ ଠୁକିବୁ ତୁ ବାଗେଇକି ଦେବି କରି ସାଇ ଦିଆ ଦେ। ଏଇଠି ଏ ମଧେ ଜଣକ ଆଇଲ, ଆଗକୁ ଆସ।
କି ଗୋ ମଉସା,
ଏ ମାଉସୀ, ଦେହ ଭଲ ଅଛି?
ତମେ ଟିକେ ରୁହ ଆଜ୍ଞା।
ଏ ତ ସାଥିରେ କଥା ନାହିଁ ମୋର, ମୁଇଁ ଡାକିଲି।
ଯମୁନା ହେଉଛି ଦ୍ୱାଦଶ ଯୋଜନ, ନାଉରୀ ବୁଢା ଅଛନ୍ତି ସେ ତଟରେ। ଦେଖ ୟାଙ୍କର ବୟସ କେତେ, ତମକୁ ଘର ତଡ଼ିଲା, ଦୂର ଡାକିଲା, ଇଏ ବା କେତେ ଦିନ ବଞ୍ଚିବ? ନାଉରୀ ହେଉଛି ଦ୍ୱାଦଶ, ଯମୁନା ହେଉଛି ଦ୍ୱାଦଶ ଯୋଜନ। ତମେ ଅଛ ନଦୀ ସେ ତଟରେ, ଆମେ ଅଛୁ ନଦୀ ଏ ତଟରେ। କହୁଛ ଏ ମଝି ଯୋଡ଼,
ବୁଝୁଛି ବୁଝୁଛି ଝିଅ।
ତମ ଆଖିରେ କଣ 22 ସ୍କୋପ ଲାଗି?
ଏଲା ରହ, ମୁଁ ପଚାରିବି ଗୋଟି ଗୋଟିକି, ତମେ ଗୋପପୁର ଝିଅ କେନୁ? ଏ ଝିଅ ଚମ୍ପି, ଆଗକୁ ଆଇଲୁ।
ଆମ ଟିରେ କେହି ଚମ୍ପି ନାହାନ୍ତି।
ଏ ହେଇ ଆସିଲୁ। ଏ ମଝି ଜଣକ ଏଇଠି ଟିକେ ଶୁଣିବ।
ଏ ଘରର ହେଉଛି ମୁଁ ବାଟ ନୁହଁ ଆଜ୍ଞା, ଘରର ମେରି ହେଉଛି ମୁଁ। ମତେ ଆଗ ତମେ ପଚାର।
ଆଜ୍ଞା ଦେଖନ୍ତୁ, ରାଧା ନାବିକ ଭିତରେ କିଛି ନାହିଁ ସମ୍ପର୍କ। ସେ ଜାଣନ୍ତୁ, ସେ ଜାଣନ୍ତୁ, କିନ୍ତୁ ପ୍ରକୃତ ସଖୀ ନାବିକ ଭିତରେ ଇଏ ଡିସନାସନ ହୁଏ। ଆଉ ତମ ସାଥିରେ କେତେ ସମ୍ପର୍କ ହୁଏ? ଏ ଝିଅ, ଟିକେ ଆଇଲୁ। ମୁଁ ଜାଣିଲି ତମ କୁମ୍ପାରେ କେତେ ବାର ପୁଅ ଟିକେ ଧୁଲୁ। ଲାଲ ଗୋଲାପି, ଲାଲ ଗୋଲାପି, ଲାଲ ଗୋଲାପି, ସୁନ୍ଦର ଦିଶୁଛ, କାହା ଘର ଝିଅ ବହୁ, କୋଉଠୁ ଆସିଛ? ଲାଲ ଗୋଲାପି, ଲାଲ ଗୋଲାପି, ବଢିଆ ଦିଶୁଛ, ଘାଟ କୂଳେ ଆଜି ତୁମେ ଚେଙ୍ଗ ଖୋଜୁଛ। ଆରେ ଆରେ ପର ହାଲା।
ପତ୍ର ଲେଖା ଅଛି।
କଣ
ଏ ଝିଅ ପଢିଛୁ?
ସେ ପଢି ନଥିବେ କାଳେ।
କିରେ ଏଟା ଠିଆ ହେଇଛି କିରେ, ଆଜି ଠୋକା ଠୋକି ହେବା। ବିରଜା ବୋଲିଣ ସୁନ୍ଦରୀ ଲୋ, କୃଷ୍ଣ ସଙ୍ଗେ ପ୍ରୀତି କଲା, କୃଷ୍ଣ ସଙ୍ଗେ ପ୍ରୀତି କଲା। କେଉଁ ବାର କେଉଁ ନକ୍ଷତ୍ର କେଉଁ ମନ୍ଦିରେ ଭଲା। ଆଜ୍ଞା ଦେଖନ୍ତୁ, ଦିନେ ବିରଜା ସୁନ୍ଦରୀ ରାଧାପୁରକୁ ଯାଇଥିଲା, କୃଷ୍ଣ ସଙ୍ଗେ ପିରତି କଲା, କିନ୍ତୁ କେଉଁ ମନ୍ଦିର ସେ ଖାଲି ମନ୍ଦିର ନାଁ କହିବେ।
ଇଏ
ଏଇ କଥା କୁହ ନା, ପେଲି ଦିଆ କଲକତାକୁ।
ବିରଜା ସୁନ୍ଦରୀ।
ହ୍ୟାଲୋ,
କିଏ କହିଲା ବିରଜା ସୁନ୍ଦରୀ?
ବିରଜା ସୁନ୍ଦରୀ ଦିନେ ରାଧାପୁରକୁ ଯାଇଥିଲା, ସେ କୃଷ୍ଣ ସାଙ୍ଗରେ ପିରତି କଲା, କିନ୍ତୁ କେଉଁ ମନ୍ଦିର ଭିତରେ କହିଲା, ମନ୍ଦିର ନାଁଟା କହିଲୁ।
କେଉଁ ମନ୍ଦିରରେ ପ୍ରୀତି କରିଥିଲେ?
ହଉ ହଉ।
ହ୍ୟାଲୋ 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 ହ୍ୟାଲୋ।
ଆଗେ ବଉଳ ନାଉରୀ ମଉସା ପ୍ରଶ୍ନ କରିଛନ୍ତି ଯେ ବିରଜା ସୁନ୍ଦରୀ କେଉଁ ମନ୍ଦିରରେ କୃଷ୍ଣଙ୍କ ସହିତ ରତି କ୍ରୀଡ଼ା ବା ପିରତି କରିଥିଲା, ସେଇ କଥା ବୁଝାଇବାକୁ ପଡିବ।
ହଁ ହ୍ୟାଲୋ, ସେ ମନ୍ଦିର ନାଁଟା ପ୍ରମାଣ କରିବେ। ହଁ
ମନ୍ଦିର ନାଁ କଣ ପୁରା ଡକ୍ୟୁମେଣ୍ଟ ଦେବି ପଚାରି।
ଏ ଛିକ
ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ। ହେ ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ। ମଥୁରା ହାଟ ବୁଲେଇ ନେବୁ ମତେ, ନାଉରୀ ଡାକୁଛି ତତେ। ସିଲି ସିଲି ପବନ ଝରଣାର ପାଣି, କୋଇଲିର କୁହୁ ଶୁଣିବୁ ରେ ସଜନୀ। ସିଲି ସିଲି ପବନ ଝରଣାର ପାଣି, କୋଇଲିର କୁହୁ ଶୁଣିବୁ ରେ ସଜନୀ। ଡାକ ଦେଉଅଛୁ ଆମ୍ଭେ ଗଇରେ, ମଥୁରା ହାଟ ବିକି ନେବୁ ଦହିରେ। ଡାକ ଦେଉଅଛୁ ଆମ୍ଭେ ଗଇରେ, ମଥୁରା ହାଟ ବିକି ନେବୁ ଦହିରେ। ତୁଇ ପାର କଲେ ଖୁସି ହେବି କେତେ ନି କେତେ, ମଥୁରା ହାଟ ବୁଲେଇ ନେବୁ ମତେ, ମୋର ମା କହିছে ସତେ। ମଥୁରା ହାଟ ବୁଲେଇ ନେବୁ ମତେ, ମୋର ମା କହିছে ସତେ। ଯାହା ପଚାରିଲ ଶୁଣ ଗୋ ନାଉରୀ, ସଭାରେ ଦେବୀ ବୁଝାଇ ଗୋ, ସଭାରେ ଦେବୀ ବୁଝାଇ। ଯାହା ପଚାରିଲ ଶୁଣ ଗୋ ନାଉରୀ, ସଭାରେ ଦେବୀ ବୁଝାଇ ଗୋ, ସଭାରେ ଦେବୀ ବୁଝାଇ। କୁଞ୍ଜ ବନେ ଏକ କୁଞ୍ଜରେ କୁଟୀର, କୁଞ୍ଜ ବନେ ପରା କୁଞ୍ଜ ଯେ କୁଟୀର, କୃଷ୍ଣଙ୍କ ସାଙ୍ଗରେ ତହିଁ ରତି କରିଲେ ସେହି।
ପୁରା
ସପ୍ତବାର ନଥିଲା ତହିଁ ଶୁଣ ନାଉରୀ ଭାଇ। ଆଜ୍ଞା, କୁଞ୍ଜବନରେ ଗୋଟିଏ କୁଟୀର ହୋଇଥିଲା, ଯାହାକି ମନ୍ଦିର ସଦୃଶ୍ୟ। ସେ କୁଟୀର ନାମ ହେଉଛି କୁଞ୍ଜେଶ୍ୱରୀ କୁଟୀର। ସେଇ କୁଞ୍ଜେଶ୍ୱରୀ କୁଟୀରରେ ନିଜେ ମା ଆସି କୃଷ୍ଣଙ୍କ ସହିତ ରତିକ୍ରିୟା କରିଥିଲେ, କିନ୍ତୁ ସପ୍ତ ବାର ନଥିଲା।
ଆଜ୍ଞା, କୁଞ୍ଜରେ କିଏ ପ୍ରୀତି କରନ୍ତି? ଆଗ କହିଲ ଝିଅ, ବିରଜା କରିଥିଲେ କୃଷ୍ଣ ସାଥିରେ କୁଞ୍ଜରେ।
ସମସ୍ତେ ବିରଜା ଗୋଟେ ଦିନ ଆସିଥିଲେ, କିନ୍ତୁ
କୋଉଠିକି ଯାଇଥିଲେ?
ବିରଜା କୃଷ୍ଣଙ୍କୁ ଦର୍ଶନ କରିବା ପାଇଁ।
ଏ ଆଗେଇ ଯୋଉ ହେଲେ ଝିଅ ବାଗେଇଲୁ, ପୁଅ ଟିକେ ଠୁକିଲୁ।
ତମେ ମଉସା